ପିପିଲି ଟୋଲଗେଟରେ ଅସମ୍ଭବ ଭିଡ଼। ନୂଆବର୍ଷ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ପୁରୀରୁ ହଜାର ହଜାର ଗାଡ଼ି ଏବେ ଫେରୁଥିବାରୁ ପିପିଲି ଟୋଲଗେଟରେ ଦେଖିବାକୁ ମିଳିଛି ସାଂଘାତିକ ସ୍ଥିତି। ଟୋଲଗେଟରେ ଫାଷ୍ଟଟ୍ୟାଗର ସୁବିଧା ଥିଲେ ବି ଏତେ ସଂଖ୍ୟକ ଗାଡ଼ି ଆସୁଥିବାରୁ ଜାମ୍ ଲାଗି ରହିଛି। ଆଜି ଭୋରରୁ ପୁରୀରେ ଜମିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ସନ୍ଧ୍ୟା ପରଠାରୁ ଭକ୍ତ ଏବଂ ପର୍ଯ୍ୟଟକ ଏବେ ଫେରୁଛନ୍ତି ଏବଂ ପିପିଲି ଟୋଲଗେଟରେ ଏଥିପାଇଁ ଲାଗି ରହିଛି ଅସମ୍ଭାଳ ଭିଡ଼। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ପିପିଲି ଟୋଲଗେଟରେ ଅସମ୍ଭବ ଭିଡ଼। ନୂଆବର୍ଷ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ପୁରୀରୁ ହଜାର ହଜାର ଗାଡ଼ି ଏବେ ଫେରୁଥିବାରୁ ପିପିଲି ଟୋଲଗେଟରେ ଦେଖିବାକୁ ମିଳିଛି ସାଂଘାତିକ ସ୍ଥିତି। ଟୋଲଗେଟରେ ଫାଷ୍ଟଟ୍ୟାଗର ସୁବିଧା ଥିଲେ ବି ଏତେ ସଂଖ୍ୟକ ଗାଡ଼ି ଆସୁଥିବାରୁ ଜାମ୍ ଲାଗି ରହିଛି। ଆଜି ଭୋରରୁ ପୁରୀରେ ଜମିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ସନ୍ଧ୍ୟା ପରଠାରୁ ଭକ୍ତ ଏବଂ ପର୍ଯ୍ୟଟକ ଏବେ ଫେରୁଛନ୍ତି ଏବଂ ପିପିଲି ଟୋଲଗେଟରେ ଏଥିପାଇଁ ଲାଗି ରହିଛି ଅସମ୍ଭାଳ ଭିଡ଼। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।